କ୍ରିକେଟ ମଇଦାନରେ ତାଙ୍କ ବ୍ୟାଟ୍ରୁ ହେଉଥିଲା ଛକା ଚୌକାର ବର୍ଷା। ତାଙ୍କ ବ୍ୟାଟିଂ ଷ୍ଟାଇଲ ପୁରା ସଚିନଙ୍କ ଭଳି, ଆଉ ଯେଉଁଥିପାଇଁ ଅନେକ କ୍ରିକେଟ ପ୍ରେମୀ ତାଙ୍କୁ ଦ୍ୱିତୀୟ ସଚିନ ବୋଲି ବି କହୁଥିଲେ। ଖାଲି ଆଇପିଏଲ୍ ନୁହେଁ, ଅନ୍ତର୍ଜାତୀୟ କ୍ରିକେଟରେ ମଧ୍ୟ ସେ କମାଲ କରୁଥିଲେ। 2018ରେ ସେ ଭାରତକୁ 19 ବର୍ଷରୁ କମ୍ ବିଶ୍ୱକପ୍ରେ ବିଶ୍ୱ ବିଜୟୀ ବନାଇଥିଲେ। ଆମେ କାହା କଥା କହୁଛୁ ଆପଣ ଜାଣିସାରିବେଣି। ହଁ, ପୃଥ୍ୱୀ ଶ। କୁଆଡ଼େ ଗଲେ ଷ୍ଟାର ବ୍ୟାଟର? ଚଳିତ ଆଇପିଏଲ୍ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଲାଣି, କିନ୍ତୁ ଏଯାଏଁ ମଇଦାନରେ ପୃଥ୍ୱୀଙ୍କୁ ଦେଖିବାକୁ ମିଳିଲାନି। 75 ଲକ୍ଷ ଟଙ୍କାରେ କିଣି ଯଦିଓ ଦିଲ୍ଲୀ ତାଙ୍କ ଉପରେ ଭରସା ଦେଖାଇଥିଲା, କିନ୍ତୁ ଏଯାଏଁ ତାଙ୍କୁ ସୁଯୋଗ ଦେଇନି ଦଳ। ପ୍ରେସମିଟ୍ରେ ଯେତେବେଳେ ଦିଲ୍ଲୀ କ୍ୟାପିଟାଲ୍ସର କ୍ରିକେଟ ଡାଇରେକ୍ଟରଙ୍କୁ ପୃଥ୍ୱୀ ଶଙ୍କ ବାବଦରେ ସାମ୍ବାଦିକମାନେ ପଚାରିଥିଲେ, ସେ କହିଥିଲେ ଯେ ଆମେ କାହାକୁ ବାହାର କରି ପୃଥ୍ୱୀଙ୍କୁ ସୁଯୋଗ ଦେବୁ, ପଥୁମ ନିଶଙ୍କା ନା କେଏଲ୍ ରାହୁଲ? ଅନ୍ୟପଟେ ଏଥର ଆଇପିଏଲ୍ରେ ଦିଲ୍ଲୀ କ୍ୟାପିଟାଲ୍ସର ପ୍ରଦର୍ଶନ ବି ସେତେଟା ଖାସ୍ ନାହିଁ। ଏଯାଏଁ ଦଳ 11ଟି ମ୍ୟାଚ୍ରୁ ମାତ୍ର 4ଟି ବିଜୟ ଆଉ 7ଟି ପରାଜୟ ସହିତ ପ୍ଲେ ଅଫ୍ ରେସ୍ରୁ ଏକ ପ୍ରକାର ବାଦ୍ ପଡ଼ିଲାଣି। ତେଣୁ ଆଗକୁ ପୃଥ୍ୱୀ ଶଙ୍କୁ କୌଣସି ମ୍ୟାଚ୍ରେ ସୁଯୋଗ ମିଳୁଛି କି ନାହିଁ, ଏବେ ତା ଉପରେ ନଜର। ପୃଥ୍ୱୀ ଶଙ୍କୁ ନେଇ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟରେ ଜଣାନ୍ତୁ।